ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ରେନବୋ ଆଇସକ୍ରିମ ଫ୍ୟାକ୍ଟ୍ରି। ପ୍ରସ୍ତୁତ କରୁଛି ବିଷାକ୍ତ ଆଇସକ୍ରିମ। ଜନସାଧାରଣଙ୍କର ଜୀବନ ସଙ୍କଟାପନ୍ନ ବୋଲି ରାଉରକେଲା ସହରରେ ଚର୍ଚ୍ଚା। ରେନବୋ ଆଇସକ୍ରିମ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଓ ବିପୁଳ ପରିମାଣର ଆଇସକ୍ରିମ ନଷ୍ଟ। ଆଜି ଗୁରୁବାର ଦିନ 12ଟା ସମୟରେ ରାଉରକେଲାର ଏକ ଆଇସକ୍ରିମ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ରାଉରକେଲାର ଲେବର ଟୁର୍ଣ୍ଣାମେଣ୍ଟରେ ସ୍ଥିତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ରେନବୋ ଆଇସକ୍ରିମ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଏହି ଆଇସକ୍ରିମ ଫ୍ୟାକ୍ଟ୍ରି ବିନା ଲାଇସେନ୍ସ ଏବଂ ଇନହାଇଜେନିକ୍ ଭାବେ ପ୍ରସ୍ତୁତ କରୁଥିବା ଫ୍ୟାକ୍ଟ୍ରି ବହୁଦିନ ହେବ ଚଳାଇ ଆସୁଥିଲା। ଏହା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ବୋଲି ଫୁଡ୍ ଇନ୍ସପେକ୍ଟର ସାମ୍ବାଦିକ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଏସବୁ ସିଜ୍ କରି ନଷ୍ଟ କରାଯାଇ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଏହି ପାର୍ବଣ ଋତୁରେ ବେଆଇନ ଭାବରେ ଚଳାଉଥିବା ଆଇସକ୍ରିମ ଫ୍ୟାକ୍ଟ୍ରି ମାଲେମାଲ ହେଉଥିବା ବେଳେ ଜନସାଧାରଣଙ୍କର ଜୀବନ ସଙ୍କଟାପନ୍ନ ବୋଲି ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ରେନବୋ ଆଇସକ୍ରିମ୍ ତାର ଗୋଟେ ଏଲିଗେସନ୍ ଥିଲା, ୱିଦାଉଟ୍ ଭ୍ୟାଲିଡ୍ ଲାଇସେନ୍ସରେ ସେ ଇନ୍ ହାଇଜେନିକ୍ କଣ୍ଡିସନରେ ଆଇସକ୍ରିମ୍ ତିଆରି କରି ମାର୍କେଟକୁ ଛାଡ଼ୁଥିଲା। ବହୁତ ଦିନ ଏଲିଗେସନ୍ ଥିଲା। ସେଟାକୁ ଆଜି ଆମେ ତାକୁ ସିଲ୍ କଲୁ। ତାର ଦେଖିଲୁ କୌଣସି ଲାଇସେନ୍ସ ନାହିଁ, ସେ କିଛି ଦେଖେଇ ପାରିଲା ନାହିଁ, ଶୋ କରିପାରିଲା ତାର ଭ୍ୟାଲିଡ୍ ଲାଇସେନ୍ସ ବଗେରା। ଆଉ ଆଜି ଆମେ ତାକୁ ସିଲ୍ କଲୁ।
ସାର୍, କ'ଣ ଇନହାଇଜେନିକ୍ କଣ୍ଡିସନ?
ହଁ, ଇନ୍ ହାଇଜେନିକ୍ ଚାଲିଛି। ଏଇଟା ବହୁତ ଦିନ ହେଲା ଚାଲିଥିଲା, 2 ବର୍ଷ ହେଲା ଚାଲିଥିଲା, ଜଣାପଡ଼ୁନଥିଲା। ଏବେ କମ୍ପ୍ଲେନ୍ ହେଲା, ଆମେ ଦେଖିଲୁ ଯେ ଇନ୍ ହାଇଜେନିକ୍ କଣ୍ଡିସନରେ ସେ ସବୁ କରୁଛି। ଆଉ ମାର୍କେଟକୁ ବି ୟାର ଏଥିରୁ ଯାଉଛି ବହୁ ପରିମାଣରେ ଆଇସକ୍ରିମ୍, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଛି ଅଟେ। ସେଥିପାଇଁ ତାକୁ ଆମେ ସିଲ୍ କଲୁ।
ସାର୍, କେତେ ପରିମାଣର ଜବତ କରାହେଇଛି ଆଜି?
ହେଇଛି ପ୍ରାୟତଃ 10ଟି 12ଟି ଫ୍ରିଜ୍ରେ ଅଛି, 12ଟି ଖଣ୍ଡେ ଫ୍ରିଜ୍ରେ ଅଛି। ଆମେ ସବୁ ଯାକୁ ତାକୁ ଡେଷ୍ଟ୍ରୟ କରିଦେଲୁ ଆଉ ତାକୁ ସିଲ୍ କରିଦିଆଗଲା।
ସାର୍, ରାଉରକେଲାରେ ଯେଉଁ ଅଲଗା ଯେଉଁ ଫ୍ୟାକ୍ଟ୍ରି ଅଛି, ଆଇସକ୍ରିମ୍ ଫ୍ୟାକ୍ଟ୍ରି, ତା ଉପରେ କିଛି?
ନାଇଁ, ତାପରେ ନଜର ରଖାଯାଇଛି। ଆମେ ତାକୁ ଚେକ୍ କରୁଛୁ। ଯଦି ସେମିତି ଭ୍ୟାଲିଡ୍ ଆମେ ଯଦି ପାଇବୁ, କିଛି ଅନଲଫୁଲି କିଛି ହେଉଛି, ଆମେ ତାର ବି ଆକ୍ସନ୍ ନେବୁ।
କେତେ ଦିନ ହେଲା ଚାଲିଥିଲା ଏ ଫ୍ୟାକ୍ଟ୍ରିଟା ଏମିତି?
ତ ଚାଲିଥିଲା, ଆମ ପାଖକୁ ଖବର ଆସିଲା ଗୋଟେ 2 ମାସ ହେଲା। 2 ମାସ ହେଲା ଆମେ ତାକୁ କ୍ଲୋଜ୍ ୱାଚ୍ କରିଥିଲୁ, ତାକୁ ମନା ବି କରିଥିଲୁ। ତଥାପି କିଛି ଦିନ ବନ୍ଦ କରିଥିଲା, ସେ ଏଗେନ୍ ଆଉ ଥରେ ଷ୍ଟାର୍ଟ କରିଛି।
ସାର୍, ଏଇଟା ଯେଉଁ ପଠାଇଛି ନମୁନା ସଂଗ୍ରହ କରିକିରି, କ'ଣ ତାର?
ନାଇଁ, ସେ ରିପୋର୍ଟ ଆସିଲେ, ଆମେ ତ ଆଜି ନେଲୁ, ନେଲା ପରେ କହିବୁ ତାପରେ।
ବର୍ତ୍ତମାନ ଆଜି ସିଲ୍ ହେବ?
ହଁ, ନିଶ୍ଚୟ ସିଲ୍ କରାଯିବ।
କେମିକାଲ ୟୁଜ୍ କରିବା ରଙ୍ଗ
ସେଟା ଟେଷ୍ଟ କଲେ ହିଁ ଜଣାପଡ଼ିବ ଆମର। ଆମେ ତ ଟେଷ୍ଟ କରିବା ପାଇଁ ଆଜି ପଠେଇଲୁ, ପଠଉଛୁ, ଆଜି ପଠେଇବୁ ଆମେ।
କ'ଣ ନାଁରେ ଚାଲିଛି?
ରେନବୋ ଆଇସକ୍ରିମ୍।
ଆଚ୍ଛା, କ'ଣ ଆପଣଙ୍କର ଏଲିଗେସନ୍ ସବୁ?
ତାଙ୍କର ୱିଦାଉଟ୍ ଲାଇସେନ୍ସ ଥିଲା। ତାଙ୍କର ନା ବ୍ୟାଚ୍ ନମ୍ବର ଥିଲା, ନା ଏକ୍ସପାୟରି ମ୍ୟାନୁଫ୍ୟାକ୍ଚରିଂ କିଛି ବି ନଥିଲା ତା ଦେହରେ। ଇନଫ୍ୟାକ୍ଟ ବହୁତ ଅନହାଇଜେନିକ୍ କଣ୍ଡିସନରେ ସେମାନେ ଆଇସକ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ।
ଏଇଟା କେବେଠୁ ଚାଲିଛି?
କେବେଠୁ ଚାଲିଛି ଆମେ ଜାଣିବା ଭିତରେ ଆମେ ତ ଦେଢ଼ ବର୍ଷ 2 ବର୍ଷ ହେଲାଣି ଆମେ ତାଙ୍କୁ।